ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଯେଉଁ ପରିକଳ୍ପନା ସଂଗଠନ ସୃଜନ ଅଭିଯାନର ନୟାଗଡ଼ ଜିଲ୍ଲାର ସମସ୍ତ ବ୍ଲକରେ କାର୍ଯ୍ୟକ୍ରମ ହୋଇଯାଇଛି। ଆଜି ଗଣିଆ ବ୍ଲକରେ ସେଇଟା ଅନୁଷ୍ଠିତ ହୋଇଛି। ୟାର ଉଦ୍ଦେଶ୍ୟ ହେଲା ରାହୁଲ ଗାନ୍ଧୀଙ୍କର ଯେଉଁ ପରିକଳ୍ପନା, ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଯେଉଁ ପରିକଳ୍ପନା, ତୃଣମୂଳ ସ୍ତରରେ କଂଗ୍ରେସ କାର୍ଯ୍ୟକର୍ତ୍ତା ଯାଇ ପହଞ୍ଚି ତୃଣମୂଳ ସ୍ତରରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏ କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନରେ କିପରି ଭାବରେ ତୃଣମୂଳ ସ୍ତରରେ ମଧ୍ୟ AICC ସହିତ ଯୋଡ଼ି ହେବେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ନିଷ୍କ୍ରିୟ ହୋଇଯାଇଛନ୍ତି, ଯେଉଁମାନେ ଅନ୍ୟ ଦଳକୁ ଚାଲି ଯାଇଛନ୍ତି, ତେଣୁ ଇଏ ଗୋଟେ ପ୍ରୟାସ ଯଦି ତୃଣମୂଳ ସ୍ତରରୁ ଏବଂ ବିଭିନ୍ନ ଅଞ୍ଚଳ ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ଏକାଠି କରି କଂଗ୍ରେସ ଆଗାମୀ ଦିନରେ 2029ରେ କିପରି ଭାବରେ କଂଗ୍ରେସ ସରକାରକୁ ଆସିବ, ସେଥିପାଇଁ ରାହୁଲ ଗାନ୍ଧୀ କଂଗ୍ରେସ ଓଡ଼ିଶା କଂଗ୍ରେସକୁ ପୂର୍ଣ୍ଣ ମାତ୍ରାରେ ଧ୍ୟାନ ଦେଉଛନ୍ତି। ଏବଂ ଆମର ପ୍ରିୟ ନେତା ଭକ୍ତଚରଣ ଦାସ ଆସିବା ଦିନଠୁ ଆପଣମାନେ ଦେଖୁଥିବେ ଅବିଶ୍ରାନ୍ତ ଭାବରେ ସମସ୍ତ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଓଡ଼ିଶାରେ କରୁଛନ୍ତି। ବିଜେଡ଼ି ସରକାର 24 ବର୍ଷ ଥିଲା, କୌଣସି କାର୍ଯ୍ୟ କରିନଥିଲା। ଏ ବର୍ତ୍ତମାନ ଯେଉଁ ଆପଣଙ୍କର ମୋହନ ମାଝୀ ସରକାର ଏବଂ ମୋଦି ସରକାର ଯେପରି ଭାବରେ ଲୋକମାନଙ୍କୁ 11-12 ମାସ ଭିତରେ ଯେଉଁପରି ଭାବରେ ପ୍ରତାରଣା କରୁଛନ୍ତି, ଏ ପ୍ରତାରଣା ବିରୁଦ୍ଧରେ ଏ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ।
ପ୍ରତ୍ୟେକଟି କଂଗ୍ରେସ କର୍ମୀଙ୍କ ମନରେ ଯାହା ଥିଲା, ଟିକେ ଦୁଃଖ ସମସ୍ତ ମନରେ ଥିଲା ଯେ ଉପର ଲେବୁଲରୁ କିଏ ଆସନ୍ତା, ଆମକୁ ପଚାରନ୍ତା, ଯେଉଁଟାକି ଆମ ଦଳର ଲିଡ଼ର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ସେଇଟା ବୁଝିପାରିଲେ ଏବଂ ପିସିସିରୁ ନୁହଁ, ସିଧା ଦିଲ୍ଲୀରୁ AICC observer, ଯିଏକି ଦାଦରା ନଗର ହାବେଲିର ଦୁଇଥର PCC ସଭାପତି ଏବଂ MP, ସିଏ ଦିଲ୍ଲୀରୁ ଆଜି ପଲ୍ଲୀକି ଓହ୍ଲେଇଛନ୍ତି, ମାନେ ଆମ ନୟାଗଡ଼ ଜିଲ୍ଲାକୁ ଆସିଛନ୍ତି ଏବଂ 8ଟି ବ୍ଲକ ବୁଲି ଲୋକମାନଙ୍କ ସହିତ ଏକୁଟିଆ ଦେଖା ହେଇ ତାଙ୍କର ମନ କଥା ଯାହା ବି ଅଛି, ଯେଉଁଟାକି ଲୋକ ଚାହୁଁଥିଲେ ଯେ ଆମେ ବି କିଛି କହିବୁ ଏବଂ ଆମ ମନ କଥା ବି ଉପର ଲେବୁଲ ଶୁଣୁ, ସେ ତାକୁ ଆଲୋଚନା କରିଛନ୍ତି। ଆଲୋଚନା ମାଧ୍ୟମରେ ସେଇଥିରୁ ସିଏ ଆଗାମୀ ଦିନରେ ନୟାଗଡ଼ ଜିଲ୍ଲାର ସଭାପତି ନିର୍ଣ୍ଣୟ ହେବ, ଯେଉଁଟାକି ଲୋକଙ୍କ ପାଇଁ ଗୋଟେ ସୁଯୋଗ ଆସିଛି।
ସଂଗଠନ ସୃଜନ ନାମରେ ରାହୁଲ ଗାନ୍ଧୀ ଗୋଟେ ଜିଲ୍ଲା, ପ୍ରତ୍ୟେକ ଜିଲ୍ଲା, ଓଡ଼ିଶାର ନାହିଁ, ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଜିଲ୍ଲାକୁ ସଂଗଠିତ କରିବା ପାଇଁ ଗୋଟେ ପ୍ରୟାସ ଜାରି କରିଛନ୍ତି। ତା ନାଁ ହେଉଛି ସଂଗଠନ ସୃଜନ ଅଭିଯାନ। ଏଥିରେ ଆମର ଯେଉଁମାନେ ଯୁବ ପ୍ରତିଭା ଅଛନ୍ତି, ଦବିକି ରହିଯାଇଛନ୍ତି, ଦଳରେ ଆଗକୁ ବଢ଼ିପାରିନାହାନ୍ତି, କିମ୍ବା ପୁରୁଣା କର୍ମୀମାନେ ଯେଉଁମାନେ ଦଳରୁ ବିତୃଷ୍ଣ ହେଇକି ଦଳରୁ ତଡ଼େଇକି ରହିଛନ୍ତି, ସେ ସମସ୍ତଙ୍କୁ ସଂଗଠିତ କରି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଯୋଡ଼ିବା ପାଇଁ ପ୍ରୟାସ ଜାରି ରହିଛି। ଏଥିରେ ଆମେ ସବୁଠୁ ଭଲ ଯିଏ ସଂଗଠନ କରିପାରିବ, ଦଳ ପାଇଁ ଯିଏ ସମୟ ଦେଇପାରିବ, ଲୋକଙ୍କ ପାଇଁ ସମୟ ଦେଇପାରିବ, ସେପରି ବ୍ୟକ୍ତିକୁ ଆମେ ଖୋଜିବାରେ ଲାଗିଛୁ। ଅତି ଶୀଘ୍ର ତାର ନିଷ୍କର୍ଷ ବାହାରିବ ଏବଂ ସଠିକ୍ ରୂପେ ଗୋଟିଏ ଜିଲ୍ଲା ସଭାପତି ବାହାରିବ। ପ୍ରତ୍ୟେକ ଜିଲ୍ଲାରୁ ଜିଲ୍ଲା ସଭାପତି ବାହାରିବେ, ତା ଅନୁସାରେ କମିଟି ଗଠନ କରାଯିବ ଏବଂ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ, ରାହୁଲ ଗାନ୍ଧୀଙ୍କ ହାତ ମୁଠାକୁ ମଜବୁତ କରିବା ପାଇଁ କଂଗ୍ରେସ ଦଳର ସମସ୍ତ କର୍ମୀ ଆଗକୁ ବଢ଼ିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।